ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ଚାଟ୍ ଜିପିଟି ଆପ୍ଲିକେସନରୁ କେମିତି ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପାଇଁ ରିଲ୍ସ ବନେଇବା ପାଇଁ କଣ୍ଟେଣ୍ଟ ଆମେ ଡିସାଇଡ୍ କରିପାରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ ବାରରେ ଯାଇକି ଚାଟ୍ ଜିପିଟି ଟାଇପ୍ କରିବେ, ସେକେଣ୍ଡ ନମ୍ବର ଅପସନକୁ ଇନଷ୍ଟଲ୍ କରିବେ, ନିଜର ମେଲ୍ ଆଇଡି ସହିତ ଲଗ୍ଇନ୍ କରିବେ। ତାପରେ ଆମେ ଯିବା ଚାଟ୍ ଜିପିଟି ଆପ୍ଲିକେସନ ଓପେନ୍ କରିବା। ଏଠି ଆମେ ମେନ୍ ଜିନିଷ ଏଠି ଆମେ ଟାଇପ୍ କରିବା କ'ଣ ନା ଆମେ ନିଜେ କ'ଣ ସେଟା ଚାଟ୍ ଜିପିଟିକୁ ଜଣେଇବାକୁ ପଡ଼ିବ। କେମିତି ନା ଏଠି ଆପଣ ଫାଷ୍ଟ ଲେଖିବେ, ଆପଣ ଓଡ଼ିଆରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଯିଏ ଯୋଉ ଲାଙ୍ଗୁଏଜରେ କମ୍ଫର୍ଟେବଲ ଅଛନ୍ତି ଲେଖିପାରିବେ। ତ ମୁଁ ଏଠି ଲେଖିଲି ନିଜ ନାଁ, I am a housewife. I want to make videos on technical part in Odia. ଆପଣ ଯୋଉ ଲାଙ୍ଗୁଏଜରେ କମ୍ଫର୍ଟେବଲ ଅଛନ୍ତି ସେ ଲାଙ୍ଗୁଏଜରେ ଆପଣ ମେନସନ୍ କରିପାରିବେ। ଫର୍ ୟୁଟ୍ୟୁବ, ଆପଣ ୟୁଟ୍ୟୁବ ପାଇଁ ଦଉଛନ୍ତି କି ଇନଷ୍ଟାଗ୍ରାମ ପାଇଁ ଦଉଛନ୍ତି, ଫେସବୁକ୍ ପାଇଁ ଦଉଛନ୍ତି, ଆପଣ ଲଙ୍ଗ ଭିଡ଼ିଓସ୍ ଦଉଛନ୍ତି କି ସର୍ଟ ଭିଡ଼ିଓସ୍ ଦଉଛନ୍ତି, ରିଲ୍ସ ଦଉଛନ୍ତି, ଯାହା ଆପଣଙ୍କର ଦରକାର। ପ୍ରଥମେ ଆପଣଙ୍କର ନିଶ୍ କ୍ଲିୟର ହେବା ଦରକାର। ନିଶ୍ର ଅର୍ଥ ହେଲା ଆପଣ କାହା ଉପରେ କଣ୍ଟେଣ୍ଟ ବନେଇବାକୁ ଚାହୁଁଛନ୍ତି, ସେଟା ଆପଣଙ୍କର ଭିଜନ କ୍ଲିୟର ହେଇଥିବା ଦରକାର। ତାହେଲେ ହିଁ ଚାଟ୍ ଜିପିଟି ଆପଣଙ୍କୁ ହେଲ୍ପ କରିପାରିବ। ତ ମୁଁ ଏଠି ୟୁଟ୍ୟୁବ ପାଇଁ ଦଉଛି। ତ ମୁଁ ଏଠି ମୋର ଯାହା ଲେଖିବା ଦରକାର ମୁଁ ଅଲରେଡି ମେନସନ କରିଦେଇଛି, ଏଣ୍ଟର କରିଦେବି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, choose your niche topic area, ମାନେ ଆପଣ କୋଉ ଟପିକରେ ଆପଣ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କୁ ସର୍ଟ ଭିଡ଼ିଓ ଦରକାର, ସେଇ ଜିନିଷ ମେନସନ କରିବେ। ଠିକ ଅଛି। ଦେଖନ୍ତୁ, ଏଠି ବହୁତ ସାରା ଅପସନ ଦେଇଦେଇଛି। ଆପଣ ହ୍ୟାଶଟ୍ୟାଗ ନେଇପାରିବେ, ଆପଣ ଡେସ୍କ୍ରିପସନ ଏଠୁ ନେଇପାରିବେ, ଥମ୍ବନେଲ ଏଠୁ ନେଇପାରିବେ। ମତେ ଯେହେତୁ 100 ଡେଜ୍ ପାଇଁ ମତେ କଣ୍ଟେଣ୍ଟ ଦରକାର, ଯେ ଆଜିକା ଡେଟ୍ରେ ସମସ୍ତେ ବ୍ଲଗିଂ କରୁଛନ୍ତି, ଭିଡ଼ିଓ ବନଉଛନ୍ତି, କଣ୍ଟେଣ୍ଟ ବନଉଛନ୍ତି, ବହୁତ ଜଣ କପି କରୁଛନ୍ତି ଅନ୍ୟମାନଙ୍କ ଭିଡ଼ିଓ ଦେଖିକି, ବଟ୍ ଆପଣ କଣ ୟୁନିକ୍ କରିବେ ସେଟା କେମିତି ଜାଣିବେ? ସେଟା ଆପଣ ଚାଟ୍ ଜିପିଟିରୁ ନେଇପାରିବେ। ସେଇଟାକୁ ମୁଁ ଏଡିଟ୍ କରିଦେବି, ଲଙ୍ଗ ପ୍ରେସ୍ କରିକି ଏଡିଟ୍ ମେସେଜ କରିଦେବି। ଏଠି ଆଉ ଗୋଟେ ଜିନିଷ ମେନସନ କରିବି, I want 100 contents for YouTube. ମୋତେ 100 ଦିନ ପାଇଁ ମୋତେ ଟପିକ୍ ଦରକାର ଯେ ମୁଁ ଡେଲି ବେସିସରେ କୋଉ ଟପିକରେ ମୁଁ ଭିଡ଼ିଓ କରିକି ଅପଲୋଡ କରିପାରିବି। ତ ମୋତେ ହଁ 100 ଦିନ ପାଇଁ ଦରକାର, ଓଡ଼ିଆରେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, 100 technical content ideas for YouTube in Odia. ଆପଣ ଯୋଉ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, କଣ୍ଟେଣ୍ଟ ଆପଣଙ୍କର ଯାହା ଥିବ ସେଇ ଜିନିଷ ମେନସନ କରିଦେବେ, ଅଟୋମେଟିକ ଆପଣଙ୍କୁ 100 ଦିନ, 200 ଦିନ, ଯେତିକି ଦିନରେ ଆପଣ ଚାହୁଁଛନ୍ତି ସେତିକି ଦିନର ଆଇଡିଆସ ଆପଣଙ୍କୁ ଚାଟ୍ ଜିପିଟି ଦେଇଦେବ। ଯେହେତୁ ମୁଁ ଓଡ଼ିଆରେ କରିବା ପାଇଁ ଚାହୁଁଛି, ତ ମତେ ଏଠି ଓଡ଼ିଆରେ ହିଁ ମତେ ସବୁ ଜିନିଷ ଇନଫରମେସନରେ ମିଳିଯାଉଛି। ଛୋଟ ଛୋଟ ଜିନିଷ, ଡେଲି ଲାଇଫରେ କଣ ପ୍ରୋବ୍ଲେମ ହଉଛି ମୋବାଇଲରେ ହେଲା, ଟେକ୍ନିକାଲ ଉପରେ ହେଲା, ସିଷ୍ଟମ ଉପରେ ହେଲା, ଯେତିକି ବି ଟେକ୍ନିକାଲ ପାର୍ଟ। ଦେଖନ୍ତୁ, ଏଠି ପ୍ରତି ଟିପ୍ସରେ ଆପଣଙ୍କୁ 10 ଆଇଡିଆ ଦିଆହେଇଛି। ଦେଖନ୍ତୁ, 21ରୁ 30। ତାପରେ ଦେଇଦେଇଛି କାନଭା ଆଣ୍ଡ ଡିଜାଇନ 10ଟା ଆଇଡିଆ, ସେଟା ମୋତେ 10 ପଏଣ୍ଟ ମିଳିଯାଇଛି, କେମିତି ମୁଁ ନେଇପାରିବି। ଆପ୍ଲିକେସନ ଗାଇଡ 10 ଆଇଡିଆ, ଆପ୍ ଆପ୍ଲିକେସନ ଉପରେ ମୁଁ କଣ କଣ ଦେଇପାରିବି, କଣ୍ଟେଣ୍ଟ ଦେଇପାରିବି। ସୋସିଆଲ ମିଡିଆ ଟିପ୍ସ, ତା ଉପରେ ମୋତେ 10ଟା ଆଇଡିଆ ମିଳିଯାଇଛି। ତ ଏଇ ଟାଇପର ଯେତିକି ବି କଣ୍ଟେଣ୍ଟ ଅଛି ଟେକ୍ନିକାଲ ଉପରେ, ସେ ମୋତେ ଅପସନ ଦେଇଦେଇଛି। ତ ମୋ ପାଖରେ ଆଇଡିଆ ହେଇଗଲା ଯେ ମୁଁ ଯୋଉ 100 ଦିନ ପାଇଁ ମୁଁ ମାଗିଛି, ମୁଁ 100 ଦିନକୁ କେମିତି ୟୁଟିଲାଇଜ୍ କରିବି। ତ ମୋତେ କନଫ୍ୟୁଜନ୍ ହବନି ଯେ ମୁଁ ଆଜି କଣ୍ଟେଣ୍ଟ କ'ଣ ବନେଇବି, କାଲି କଣ୍ଟେଣ୍ଟ କ'ଣ ବନେଇବି, କି ମୋତେ ଭାବିବା ପାଇଁ ମୋତେ ଟାଇମ୍ ଲାଗିବନି ଆଉ ଯେ ନା ମୁଁ କଣ୍ଟେଣ୍ଟ ହିଁ କ'ଣ ବନେଇବି। ବୁଝିପାରୁଛନ୍ତି ତ? ତ ଆପଣ ଯଦି 100 ଦିନ ପାଇଁ ଚାହୁଁଛନ୍ତି, 100 ଦିନର ମେନସନ୍ କରିବେ। 200 ଦିନ ପାଇଁ ଚାହୁଁଛନ୍ତି, 200 ଦିନର ମେନସନ୍ କରିବେ। ଯଦି ଆପଣ ସର୍ଟ ଭିଡ଼ିଓ ଚାହୁଁଛନ୍ତି, ତାହେଲେ 30 ସେକେଣ୍ଡର ଭିଡ଼ିଓ ସେଠି ଟାଇପ୍ କରିବେ। ତ ଆପଣଙ୍କୁ 30 ସେକେଣ୍ଡର ଆପଣ କ'ଣ କ'ଣ ଭିଡ଼ିଓ ବନେଇ ପାରିବେ, ସିଏ ଆପଣଙ୍କୁ ଦେଇଦେବ। ଚାଲନ୍ତୁ, ମୁଁ ଦେଖେଇ ଦଉଛି। "Please show me some content for short videos in 30 seconds for YouTube." ଠିକ ଅଛି। ମତେ ଏବେ ଟେକ୍ନିକାଲ ପାର୍ଟରେ 30 ସେକେଣ୍ଡର ଭିଡ଼ିଓସ୍ ଦରକାର ୟୁଟ୍ୟୁବ ପାଇଁ। ତ ସିଏ ମତେ ମେନସନ୍ କରିଦେବ କ'ଣ କ'ଣ 30 ସେକେଣ୍ଡରେ ମୁଁ କ'ଣ ବନେଇ ପାରିବି। ଦେଖନ୍ତୁ, ମୋବାଇଲ ଉପରେ ମୁଁ ଦେଇପାରିବି, ଇଣ୍ଟରନେଟ୍ ଉପରେ ଦେଇପାରିବି, ହ୍ୱାଟ୍ସଆପ୍ ଆଉ ସୋସିଆଲ ମିଡ଼ିଆ ଉପରେ ଦେଇପାରିବି। କ'ଣ କ'ଣ ବନେଇ ହବ। ଯଦି କାନଭା ଉପରକୁ ଗଲି, କାନଭାରେ ମୁଁ 30 ସେକେଣ୍ଡରେ କି ଗୋଟେ ମିନିଟରେ ମୁଁ କ'ଣ ଭିଡ଼ିଓ ବନେଇ ପାରିବି, ସେ ସବୁ ଜିନିଷ ଆପଣଙ୍କୁ point to point, bit to bit ଆପଣଙ୍କୁ ଦେଇଦେବ। ସେମ୍ ଜିନିଷ ଆପଣ ଚାଟ୍ ଜିପିଟି ଡେଲି ଲାଇଫରେ ବି ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣ କେମିତି କଣ୍ଟେଣ୍ଟ ବନେଇବେ ତାର ଆଇଡ଼ିଆ ଆପଣଙ୍କୁ କ୍ଲିୟର ହେଇଥିବ ଆଜିକା ଭିଡ଼ିଓରେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।